ତେଣୁ ବ୍ରାହ୍ମଣ ମୋତେ ସଙ୍ଗେ ସଙ୍ଗେ ପ୍ରଶ୍ନ କଲେ, କହିଲେ ଆପଣ କହୁଛନ୍ତି ଶ୍ରାଦ୍ଧରେ ଆମିଷ ଦିଆଯାଏ ନା, କେଉଁ ଶାସ୍ତ୍ରରେ ଲେଖା ଅଛି? ମୁଁ କହିଲି ଏ କଥା ତ ଭାଗବତରେ ଲେଖା ଅଛି, ଆଉ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଚାଲନ୍ତୁ ଯିବା ଆଶ୍ରମ ତ ପାଖରେ, ଆମେ ଭାଗବତ ସେଠି ଦେଖିବା, ଭାଗବତରେ ଲେଖା ହେଇଛି ଯେ ଶ୍ରାଦ୍ଧରେ ଆମିଷ ଦିଆଯାଏ ନା। ସେଇଠୁ ପୁଣି ମୁଁ ଚିନ୍ତା କଲି, ଠିକ୍ ଅଛି, ସମୟ ତ ଅତୀତ ହେଲାଣି, ପ୍ରାୟ 3ଟା ପାଖାପାଖି ହେଲାଣି, ଆପଣ ବୃଦ୍ଧ ଲୋକ, ତେଣୁ ଭୋକ କରିବନି, ଆପଣ ଖାଇଦିଅନ୍ତୁ, ଖାଇସାରିଲା ପରେ ଆମେ ଶାନ୍ତି ମନରେ ଯିବା ଆଉ ଆଶ୍ରମରେ ଦେଖିବା ଯେ ଭାଗବତରେ କେଉଁ ଜାଗାରେ ଶ୍ରାଦ୍ଧରେ ଆମିଷ ଦିଆଯାଏ ନା ସେ କଥା ଲେଖା ହେଇଛି। ପୁଣି ସେ ମୋତେ ପ୍ରଶ୍ନ କଲେ, କହିଲେ ଶ୍ରାଦ୍ଧରେ ଯଦି ଆମିଷ ଦିଆଯାଏ ନା ତାହେଲେ ରାମଚନ୍ଦ୍ର କେମିତି ଗଣ୍ଡା ମାରୁଥିଲେ, ମୃଗ ମାରୁଥିଲେ, ସେ କେମିତି ଶ୍ରାଦ୍ଧରେ ଗଣ୍ଡା ମାଂସ ମୃଗ ମାଂସ ଦେଉଥିଲେ? ମୁଁ ସେଇଠୁ ଟିକେ ବିରକ୍ତ ହେଲି। ମୁଁ କହିଲି ତମେ ବ୍ରାହ୍ମଣ ହେଇଛ ନା? ନା ବ୍ରାହ୍ମଣ ହେଇନା? ତମେ ଗୋଟେ କଥା କର, ତମେ ପଇତା ଛିଣ୍ଡେଇ ଦିଅ, ତାପରେ ମୁଁ ତୁମକୁ ଉତ୍ତର ଦେବି। କାରଣ ଯେ ତମେ ବ୍ରାହ୍ମଣ ହେଇକି ଏତିକି ଜାଣିନା ଯେ ମୃଗ ଆଉ ଗଣ୍ଡା ମାଂସ ଇଏ ଆମିଷ ନୁହେଁ, ତମେ ଏତିକି ଜାଣିନ? ସେଇଠୁ ସେ ଆଶ୍ଚର୍ଯ୍ୟ ହେଲେ। ମୁଁ କହିଲି ନା, ତମେ ବୁଝିପାରୁନା ଯେ ମୃଗ ମାଂସ ଗଣ୍ଡା ମାଂସ ଇଏ ଆମିଷ ନୁହେଁ। ଆମ ମୁନି ଋଷିମାନଙ୍କର କୃତ କେତେକ ଗଛ ଅଛି, କେତେକ ଫଳ ଅଛି ଯାହାକୁ ଆମିଷ ବୋଲିକି କୁହାଯାଏ, କେତେକ ପଶୁପକ୍ଷୀ ଅଛନ୍ତି ଯାହାକୁ ନିରାମିଷ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ପିଆଜ, ରସୁଣ, ମସୁର, ପୋଇ, ବିରି ଇତ୍ୟାଦିକୁ ସେମାନେ ଆମିଷ ବୋଲିକି କହିଥାନ୍ତି। ଆଉ ମୃଗ, ଗଣ୍ଡା ପ୍ରଭୃତି କେତେକ ଜୀବ ଅଛନ୍ତି ଯାହାକୁ ନିରାମିଷ କହିଥାନ୍ତି। ତାର କାରଣ ପଛରେ ଜାଣିବା, କିନ୍ତୁ ମୁନି ଋଷିମାନଙ୍କ କଥା ସ୍ୱତଃସିଦ୍ଧ, ଆମକୁ ମାନିବା ପାଇଁ ପଡ଼ିବ ଯେ ଆମିଷ ଭକ୍ଷଣ ଶ୍ରାଦ୍ଧରେ ହେଉଛି ନିଷେଧ। ତ ଶ୍ରାଦ୍ଧରେ କେବେ ଆମିଷ ଦିଆଯାଏ ନା। ଆଉ କ'ଣ ହୁଏ ନା, ଯେହେତୁ ଶ୍ରାଦ୍ଧରେ ଆମିଷ ଦିଆଯାଏ ନା, ନିରାମିଷ ଦିଆଯାଏ, ଦେବତାଙ୍କୁ ପୂଜା କରାଯାଏ, ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ପିତୃପୁରୁଷଙ୍କୁ ଦେବତା ତୁଲ୍ୟ ପୂଜା କରାଯାଏ, ତାଙ୍କର କାୟାକୁ ଶୋଧନ କରାଯାଏ ଏବଂ ତାଙ୍କ ଜୀବନରେ ସେ ଯେତେ ପାପ କରିଛନ୍ତି ସେ ପାପକୁ ଉପଯୁକ୍ତ କର୍ମକାଣ୍ଡର କ୍ରିୟା ଦ୍ୱାରା ସୁବିଦ୍ଧ ବ୍ରାହ୍ମଣ ତାକୁ ଖଣ୍ଡନ କରେ, ତାଙ୍କ ପାପକୁ ସବୁ ଖଣ୍ଡନ କରେ, ଖଣ୍ଡନ କରି ତାଙ୍କୁ ମୋକ୍ଷଗତି କରାଏ। ଇଏ ହେଉଛି ଆମ ଶାସ୍ତ୍ରର ବିଧାନ। ତେଣୁ ଆମ ଶାସ୍ତ୍ରରେ ଏତେ ସୁନ୍ଦର ଉପାଖ୍ୟାନ ଅଛି ଯେ ଜଣେ ଲୋକ ଯେତେ ପାପ କରୁ, ଯେତେ ଯାହା କରୁ, ସିଏ ବିନା ସାଧନାରେ ସିଏ ବୈକୁଣ୍ଠପୁରକୁ ଯାଇପାରେ। ଇଏ ହେଉଛି ଆମ ଶାସ୍ତ୍ରର ହେଉଛି ବିଧାନ। ସେ ଠାକୁର ଦୟାନିଧି ପରମହଂସ ଦେବ କହନ୍ତି ଯେ ଧନ ଧର୍ମ ଧରାଧାମ ପୁତ୍ରଂ ପୌତ୍ରଂ ପ୍ରପୃତଂସ ପ୍ରାପ୍ତ୍ୟାନ୍ତେ ବୈକୁଣ୍ଠଂ ପ୍ରାପ୍ତି ଇଦମାସି ବାଦନ ମମ। ଅର୍ଥାତ୍ ତମେ ଧନ ପା, ଧର୍ମ ପା, ଧରା କି ଭୂମି ପା, ଆଉ ପୁତ୍ର ପା, ପୌତ୍ର କି ନାତି ପା, ଅଣନାତି ପା, ଧନ ପା, ସବୁ ପ୍ରକାର ସୁଖ କର, କରିସାରିକିରି ତମେ ପୁଣି ବୈକୁଣ୍ଠକୁ ଯାଅ। ଏ କଥା ମୋର ହେଉଛି ସିଦ୍ଧବାକ୍ୟ। ସେ ଠାକୁର ଦୟାନିଧି ପରମଦେବ କହନ୍ତି ଯେ ଜଣେ ଲୋକ ସଂସାରରେ ସବୁ ସୁଖ କରିସାରିକିରି ସାରିଲା ପରେ ଯଦି ସେ ସଦ୍ଗୁରୁ ଶରଣ ନିଏ, ତାହେଲେ ସେ ଅଚିରାତ ମାନେ ନିର୍ବିଘ୍ନରେ ସେ ବୈକୁଣ୍ଠ ପ୍ରାପ୍ତି ହେଇପାରେ ବିନା ସାଧନାରେ। କାହିଁକିନା ସିଏ ତ ସାଧନା କରିସାରିଛନ୍ତି ନା। ସେ କହନ୍ତି ସାଧନେ ଆଉ ମୋ କିବା ପ୍ରୟୋଜନ, ସାଧ୍ୟ ରୂପେ ଲକ୍ଷ୍ୟ ନାହିଁ ମୋ କିଛି, କିଏ ବା ସାଧିବ କି ସିଦ୍ଧି ଲଭିବ, ସର୍ବବ୍ରହ୍ମ ଏବେ ଯେଣୁ ଜାଣୁଛି, ବ୍ରହ୍ମ ଭାବନାର ପ୍ରମାଣ ବା କାହିଁ, କେ ଅଛି ପ୍ରମାଣ ଲୋଡ଼ିବ ତହିଁ, ପ୍ରମେୟ ପ୍ରମାଣ ସବୁ ତ ସେ ବ୍ରହ୍ମ, ଭିନ୍ନ ସତା କିଛି ମୁଁ ଦେଖୁ ନାହିଁ। ଯେତେବେଳେ ଆମେ ଉପର ସ୍ତରକୁ ପଳେଇବା, ଯେତେବେଳେ ବ୍ୟକ୍ତି ଉର୍ଦ୍ଧ୍ୱ ଦୃଷ୍ଟି ତାର ହେଇଯାଏ, ସେ ସେତେବେଳେ ସବୁଗୁଡ଼ିକୁ ସମାନ ଦେଖେ, ତାର ଭେଦ ଦୃଷ୍ଟି କିଛି ନଥାଏ, ସାଧନା ବି କିଛି ନଥାଏ, କର୍ମ ବି ସରିଥାଏ, କେବଳ ସେ ଆତ୍ମାନନ୍ଦରେ ମଜି ସେ ଆନନ୍ଦରେ ବିଚରଣ କରେ ଏବଂ ପ୍ରାଣୀମାନଙ୍କୁ କ୍ଷଣ ମାତ୍ର ସେ ଉଦ୍ଧାର କରେ। ସାଧୁମାନଙ୍କୁ ଦର୍ଶନ ସ୍ପର୍ଶନରେ ପ୍ରାଣୀ ଉଦ୍ଧାର ହେଇଥାନ୍ତି। କିନ୍ତୁ ମାୟା କବଳରୁ ଉଦ୍ଧାର ପାଇବା ପାଇଁ ଆମମାନଙ୍କୁ କିଛି ଯତ୍ନ କରାଇବାକୁ ପଡ଼ିଥାଏ। ମାୟା କ'ଣ? ମାୟା କାହାକୁ କୁହନ୍ତି? ଗୋଟେ କଥା ଦେଖ ଯେ ମାୟା ଅର୍ଥ ହେଉଛି ମିଛ, ମିଥ୍ୟା। ପୁଣି ମାୟାର ଅର୍ଥ ହେଉଛି କ୍ଷଣିକ, ଯିଏ ଅଳ୍ପ ସମୟ ପାଇଁ ରହେ, ଯିଏ ଅତୀତରେ ନଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବନି, ତାକୁ ହିଁ ମାୟା କହନ୍ତି। ସେଇ କଥାଟା ହିଁ ହେଉଛି ମିଛ। ଗୋଟେ ଘର ଆମେ ତିଆରି କରିଛନ୍ତି, ସେ ଆଗରୁ ନଥିଲା, ବର୍ତ୍ତମାନ ସେ ଘରେ ଆମେ ଅଛନ୍ତି, କିଛି ଦିନ ପରେ ସେ ଘର ନଷ୍ଟ ହେଇଯିବ। ତେଣୁ ଏ ଘରଟି କ'ଣ ନା କିଛି ଦିନ ପାଇଁ ଆମକୁ ଦୃଶ୍ୟ ହେଇଛି, ତାହା ହିଁ ହେଉଛି ମାୟା। ମାୟା କ୍ଷଣିକ, ତମକୁ ସବୁଦିନ ସେ ରହେ ନା କି ସବୁଦିନ ଦୃଶ୍ୟ ହୁଏ ନା। ମୁଁ ଗୋଟେ ଉଦାହରଣ ଦେଉଛି। ଆଲୋକ, ଗୋଟେ ଆଲୋକ ମଶାଲ, ତାକୁ ଦୂରରେ ଗୋଟେ ପଡ଼ିଆରେ ଅନ୍ଧାର ରାତିରେ ଜଣେ ତାକୁ ଖୁବ୍ ଜୋର ଧରିକି ବୁଲୁ, ତା ପାଖକୁ ଦୂରରୁ ଆଉ ଜଣେ ବ୍ୟକ୍ତି ଯଦି ଦେଖେ ତାକୁ, ସିଏ ଅନୁଭବ କରିବ ଯେ ସେ ଆଲୋକର ଗୋଟିଏ ଚକାଟା ତାକୁ ଦେଖାଯିବ, ଆଲୋକର ଗୋଟେ ଗୋଲ ଦେଖାଯିବ। କିନ୍ତୁ ବସ୍ତୁତ ଆଲୋକର ସେଠି ଗୋଲ ନାହିଁ, ଗୋଟିଏ ମଶାଲ ତା ଗୋଲାକାର ପଥରେ ଘୁରିବାରୁ ଆମକୁ ଗୋଲ ଦେଖାଯାଉଛି। ଏଇ ଗୋଲାକାର ହିଁ ହେଉଛି ମାୟା, କିନ୍ତୁ ସତ୍ୟ ହେଉଛି ତାର ପ୍ରକୃତ ସ୍ୱରୂପ। ଚନ୍ଦ୍ରକଳା, ଚନ୍ଦ୍ର ଆମକୁ ଦ୍ୱିତୀୟା ତିଥିରେ ଖଣ୍ଡିଆ ଦେଖାଯାଏ, କିନ୍ତୁ ବାସ୍ତବରେ ଚନ୍ଦ୍ର ଖଣ୍ଡିଆ ନୁହେଁ। ଏଇ ଚନ୍ଦ୍ର କଳାଟା ହେଉଛି ମାୟା, କିନ୍ତୁ ଚନ୍ଦ୍ର ହେଉଛି ସତ୍ୟ। ଠିକ୍ ସେଇଭଳି ବାଲ୍ୟ, ପୌଗଣ୍ଡ, ଯୌବନ, ଜରା ଏ ଅବସ୍ଥାମାନ ହେଉଛି ଶରୀରର, ଏଗୁଡ଼ାକ ସବୁ ହେଉଛି ମାୟା। କାହିଁକି ନା ଶରୀର ହେଉଛି କ୍ଷଣିକ ଏବଂ ତାର ଅବସ୍ଥା ଗୁଡ଼ିକ ହେଉଛି କ୍ଷଣିକ, ତେଣୁ ଶରୀରଟା ହେଉଛି ମାୟା, ଏଥିରେ କିଛି ପ୍ରୟୋଜନ ନାହିଁ। ଆଉ ଗୋଟେ ମାୟାର ଉଦାହରଣ ଦେଉଛି ଯେ ଆମେ ଗୋଟିଏ ଇଟାରେ ଗୋଟିଏ କାନ୍ଥ ତିଆରି କରିଛନ୍ତି, ସେ କାନ୍ଥଟିକି ଯଦି ଭାଙ୍ଗିଦେବା ଇଟା ଗୁଡ଼ିକ କେବଳ ମିଳିବ, କାନ୍ଥ କାହିଁ? ତେଣୁ ଯେଉଁ କାନ୍ଥଟା ତିଆରି ହେଇଛି ଇଟାରେ ଖଞ୍ଜା ହେଇକି, ସେଇଟା ହେଉଛି ମାୟା। କାହିଁକିନା କାନ୍ଥର ପ୍ରକୃତ ସ୍ୱରୂପ ନାହିଁ, ଇଟା ଗୁଡ଼ାକୁ କାଢ଼ିଦେଲେ କାନ୍ଥର ଅସ୍ତିତ୍ୱ ନାହିଁ। ଏ ବିଷୟରେ ମୁଁ ଗୋଟେ ଉପନିଷଦ ଗପ ତୁମମାନଙ୍କୁ କହୁଛି, ଛୋଟିଆ ଗପଟେ, ସେ ଗପରୁ ତୁମେ ଜାଣିପାରିବ। ଦିନେ ଗୋଟେ ଶୀତ ଦିନ ହେଇଛି। ସେ ଶୀତ ଦିନରେ ଗୋଟେ ଗାଁର ଶେଷ ମୁଣ୍ଡରେ ଗୋଟେ କ୍ଲବ ଘର ଅଛି। ସେ କ୍ଲବ ଘରେ ଦୁଇ ଜଣ ପିଲା ଅଛନ୍ତି, ଅନ୍ୟ ପିଲାମାନେ ଅଛନ୍ତି, ତା ସହିତ ଦୁଇ ଜଣ ପିଲା ଅଛନ୍ତି। ଜଣଙ୍କ ନାଁ ଜ୍ଞାନୀ, ଜଣଙ୍କ ନାଁ ଅଜ୍ଞାନୀ। ଜ୍ଞାନୀ ଭଲ ଭାବରେ ବୁଝିଛି ଯେ ଏ ସଂସାର ଅଳିକ, ଏ ସଂସାର ମାୟା, ଏ ସଂସାର ହେଉଛି ମାୟା, ମାୟା ବନ୍ଧନ। ଆଉ ଏଇ ଯେଉଁଗୁଡ଼ାକ ଆମେ ଦେଖୁଛନ୍ତି ଏଗୁଡ଼ାକ ସବୁ ସତ୍ୟ ନୁହେଁ, ଏଗୁଡ଼ା ସବୁ ମିଥ୍ୟା ମାତ୍ର। କିନ୍ତୁ ଅଜ୍ଞାନୀ ତ ସେ କଥା ଜାଣେ ନା। ଅଜ୍ଞାନୀ କହୁଛି ଏ ଘର ମୋର, ଏ ପିଲା ଛୁଆ ମୋର, ଏ ସ୍ତ୍ରୀ ପୁତ୍ର ମୋର, ଏଗୁଡ଼ା ସବୁ ବାସ୍ତବ ଜିନିଷ। ଅଜ୍ଞାନୀ ଭାବେ ଯାହା ମୁଁ ଦେଖୁଛି ମୋ ଆଖିରେ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ବା, ଚର୍ମ ଇତ୍ୟାଦି ଇନ୍ଦ୍ରିୟରେ ଯେଉଁଗୁଡ଼ାକ ଅନୁଭବ କରୁଛି ସେଗୁଡ଼ାକ ବାସ୍ତବ ଓ ସତ୍ୟ। କିନ୍ତୁ ଜ୍ଞାନୀ ଭାବେ ଯାହା ମୁଁ ଦେଖୁଛି, ଶୁଣୁଛି, ଶୁଙ୍ଘୁଛି, ଚାଖୁଛି, ଛୁଉଁଛି, ଏଗୁଡ଼ାକ ସବୁ ମାୟା ଏବଂ ମିଥ୍ୟା।